ପ୍ରଧାନମନ୍ତ୍ରୀଙ୍କର ରୋଜଗାର ମେଳା, ବାଣ୍ଟିଲେ ନିଯୁକ୍ତି ପତ୍ର। ଦେଶର 44ଟି ସ୍ଥାନରେ 70,000 ଯୁବକ ଯୁବତୀଙ୍କୁ ମିଳିଲା ନୂଆ ନିଯୁକ୍ତି। ତେବେ ଯୁବପିଢ଼ିଙ୍କ ପାଇଁ ଏହା ହେଇଛି ଖୁସି ଖବର। ଆଉ ଯୁବପିଢ଼ିଙ୍କୁ ଆଗକୁ ବଢ଼ିବାରେ ସହାୟତା କରିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ବିଭାଗ ସହ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଏହି ନିଯୁକ୍ତି ପତ୍ରକୁ ବଣ୍ଟାଯାଇଛି। ସୂଚନା ଅନୁସାରେ, ଏହି ନିଯୁକ୍ତି ଦ୍ୱାରା ଯୁବବର୍ଗ ଯୁବ ରାଜସ୍ୱ ବିଭାଗ, ଅର୍ଥସେବା ବିଭାଗ, ଡାକ ବିଭାଗ, ସ୍କୁଲ ଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ପ୍ରତିରକ୍ଷା ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ, ଜଳ ସଂଶୋଧନ ବିଭାଗ ଓ ଗୃହ ମନ୍ତ୍ରାଳୟ ସମେତ ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗରେ ସାମିଲ ହୋଇଛନ୍ତି। ସେହିଭଳି ଗତ 9 ମାସ ମଧ୍ୟରେ ଏହା କେନ୍ଦ୍ର ସରକାରଙ୍କର ସପ୍ତମ ରୋଜଗାର ମେଳା। ସକାଳ 10:30 ସମୟରେ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଏଥିରେ ଯୋଗଦେବା ସହ ଦେଶକୁ ସମ୍ବୋଧିତ କରିଥିଲେ। ତେବେ 22 ଅକ୍ଟୋବର 2022ରେ ପ୍ରଧାନମନ୍ତ୍ରୀ ରୋଜଗାର ମେଳାର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା 4,33,000 ନିଯୁକ୍ତି ଦିଆସରିଛି। ତେବେ ରୋଜଗାର ମେଳା ରୋଜଗାର ସୃଜନଶୀଳକୁ ସର୍ବୋଚ୍ଚ ପ୍ରାଥମିକତା ଦେବାକୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିବଦ୍ଧତା ଉପରେ ପଦକ୍ଷେପ ନିଆଯାଉଛି। ରୋଜଗାର ମେଳା ମାଧ୍ୟମରେ ଯୁବବର୍ଗକୁ ସଶକ୍ତିକରଣ ଏବଂ ଦେଶ ବିକାଶରେ ଭାଗିଦାରୀ ପାଇଁ ସାର୍ଥକ ଅବସର କରିବା ନେଇ ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।